ପୋଲିସ ପକ୍ଷରୁ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 15 ଜଣ ଅଫିସର, 6 ଜଣ ଇନ୍ସପେକ୍ଟର ମଧ୍ୟ ମୁତୟନ ଅଛନ୍ତି। ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା, ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାହୋଇଛି। ସମସ୍ତ ପାଇଁ ଆମେ ଆନୁଷଙ୍ଗିକ ବ୍ୟବସ୍ଥା କରିଛୁ। ଯେତିକି ବି ଆକ୍ଟିଭିଟି ଅଛି ରିଲେଟେଡ୍ ଟୁ ନମିନେସନ୍, ସମସ୍ତ ପାଇଁ, ସବୁ ଜିନିଷ ପାଇଁ ଆମେ ଆନୁଷଙ୍ଗିକ ପ୍ରିପାରେସନ୍ କରିଛୁ। କୌଣସି କେହି ବିରୋଧ ଯେମିତି କରିପାରିବେନି, ଆଜି ଯାଏ କରିନାହାନ୍ତି। ଫିଜିକାଲ ପ୍ରୋଟେକ୍ସନ୍, ଫିଜିକାଲ ଅବଷ୍ଟ୍ରକ୍ସନ୍ କେହି କରିବେ ନାହିଁ, ସେଟା ଆମେ ଅପିଲ ମଧ୍ୟ କରିସାରିଛୁ। ଆଜି ଯାଏ କାହାକୁ ଫିଜିକାଲ ଅବଷ୍ଟ୍ରକ୍ସନ୍ କେହି କରିନାହାନ୍ତି। ଆଗକୁ ମଧ୍ୟ ଆମେ ସେଇଟା ହେବ ନାହିଁ ବୋଲି ଆମେ ଆଶା କରୁଛୁ ଏବଂ ଆମର ଆନୁଷଙ୍ଗିକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ନିର୍ବାଚନ ପ୍ରାର୍ଥୀପତ୍ର ଡେମୋକ୍ରେଟିକ୍ ପ୍ରୋସେସରେ ନିଶ୍ଚୟ ହେବା କଥା ଓ ଆମେ ଆଶା ରଖିଛୁ ହେବ ବୋଲି।
ସମୟ ବଢ଼ିବା ସହିତ ନାମାଙ୍କନ ପତ୍ର ଦାଖଲ ସମୟ ବା ଅବଧି କମି କମି ଆସୁଛି। ତେଣୁ ସବୁ ଦଳ ସେମାନେ ପ୍ରସ୍ତୁତି ଲାଗିଛନ୍ତି। କିଛି ସମୟ ପରେ ସେମାନେ ଏଠାରେ ପହଞ୍ଚିବେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିକି ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଅନ୍ୟପକ୍ଷରେ ଚାଷୀ ସଂଗଠନ ପୂର୍ବବତ ସେମାନେ ଆସିକି ଧାରଣା ଆରମ୍ଭ କରୁଛନ୍ତି, ଧାରଣାରେ ବସିଛନ୍ତି। ଏଠି କିପରି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଆପଣ ଦେଖନ୍ତୁ। ପୋଲିସ ମୁତୟନ କରାଯାଇଛି ଏବଂ ସେମାନେ ମୁଖ୍ୟ ଫାଟକ ପାଖରୁ ପୋଲିସ ଜଗିଛନ୍ତି। SDPO ଆସି ପହଞ୍ଚନ୍ତି, IIC ଆସି ପହଞ୍ଚନ୍ତି ଏବଂ ଅନ୍ୟ ପୋଲିସ ଅଧିକାରୀ ଏବଂ କର୍ମଚାରୀ ସେମାନେ ଆସି ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଚାଷୀ ସଂଗଠନ ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି, କିନ୍ତୁ ଯେହେତୁ ସେମାନଙ୍କୁ 5 ଜଣରୁ ଅଧିକ ଚାଷୀଙ୍କୁ ଅନୁମତି ନାହିଁ, ତେଣୁ ସେମାନେ 5 ଜଣ ଚାଷୀ ବର୍ତ୍ତମାନ ବସିଛନ୍ତି ଆନ୍ଦୋଳନ ସ୍ଥଳରେ ପୂର୍ବଭଳି ବସିଛନ୍ତି। ଏବଂ ଆଜି ଅପରାହ୍ନ 5ଟାରେ ଚାଷୀ ସଂଗଠନ ପକ୍ଷରୁ ଏକ ପ୍ରେସମିଟ୍ ବା ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି, କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ସେ ଆଜି ଗୋରୁ ମାର୍କେଟ ପାଖରୁ ସେ ବାହାରିବେ, ଶୋଭାଯାତ୍ରାରେ ବାହାରିବେ, ଆସିକି ସେମାନେ ଏଠି ପହଞ୍ଚିବେ। ଦଳୀୟ ସମର୍ଥକ ଏବଂ କର୍ମୀଙ୍କ ସହିତ ଆସିକି ପହଞ୍ଚିକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସେ ନାମାଙ୍କନ ପତ୍ର ଦାଖଲ କରିବେ। ସେହିପରି ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଯେହେତୁ ସେ ପୂର୍ବରୁ ତାଙ୍କର ନାମାଙ୍କନ ପତ୍ର ଦାଖଲର ରାଲି ସେ କରିସାରିଛନ୍ତି, ତେଣୁ ସେ ଆଜି କିଛି ଦଳୀୟ ସମର୍ଥକମାନଙ୍କ ସହିତ ଆସିକି ପହଞ୍ଚିବେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେଠାରେ ନାମାଙ୍କନ ଦାଖଲ କରିବେ। ଏବଂ ସେହିପରି ଯିଏ ରହିଛନ୍ତି ଏସଡିପିଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ ପ୍ରସ୍ତୁତି କରାହେଇଛି, ପୋଲିସ ପ୍ରସ୍ତୁତି ନାମାଙ୍କନ ପାଇଁ?
6 ପ୍ଲାଟୁନ୍ ପୋଲିସ ବ୍ୟବସ୍ଥା କରାହେଇଛି, 15 ଜଣ ଅଫିସର ଅଛନ୍ତି, 6 ଜଣ ଇନ୍ସପେକ୍ଟର ଅଛନ୍ତି, ଆଉ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାହେଇଛି ନମିନେସନ୍ ପ୍ରୋସେସ୍।
ଅବଧି କେତେଟା ଯାଏ ରହିଛି ନାମାଙ୍କନ ଦାଖଲର ଶେଷ ସମୟ କେତେ ରଖାଯାଇଛି?
ଆଜ୍ଞା, ଯାହା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଅନୁସାରେ ଯାହା ଟାଇମ୍ ଅଛି ସେତିକି।
ଆଚ୍ଛା, କେବଳ ଯେଉଁମାନେ କେତେ ଜଣଙ୍କୁ ଭିତରକୁ ଛଡ଼ାଯିବ ଦାଖଲ ସମୟରେ?
ଆଜ୍ ପର୍ ରୁଲ୍ ଯେତିକି ଜଣ ପାଇଁ ରଖାହେଇଛି, we are going to allow that's much person.
ଆଚ୍ଛା, ଅନ୍ୟମାନଙ୍କୁ ବାରଣ କରାଯିବ ଭିତରକୁ ଯିବା ପାଇଁ, ଅନ୍ୟମାନେ ବାହାରେ ରହିବେ।
ଅନ୍ୟମାନେ ରହିବେ ବାହାରେ।
ଆଉ ଦେଖିବା ଉପଜିଲ୍ଲାପାଳଙ୍କ ଅଫିସର ପରିସର ଦୃଶ୍ୟ ଟିକେ ଦେଖେଇବା। ଆପଣ ଦେଖନ୍ତୁ, ଏଠି ଆଉ କିଛି ସମୟ ପରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯାହା କହୁଥିଲି, ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ସିଏ ଆସିବେ। ଏଠି ଯେଉଁ ରହିଛି ଗୋଟେ କଲ୍ୟାଣ ମଣ୍ଡପରୁ ସେଠୁ ସେ ବାହାରିବେ ଏବଂ ଆସିକି ଦଳୀୟ ସମର୍ଥକମାନଙ୍କ ସହିତ ସେ ଆସିକି ପହଞ୍ଚିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ସେହିପରି ବିଜେଡି ପକ୍ଷରୁ ବର୍ଷାରାଣୀ ସିଂ ବରିହା ଦଳୀୟ ନେତା ଏବଂ ସମର୍ଥକମାନଙ୍କ ସହିତ ସେ ମଧ୍ୟ ଆସିବେ ଶୋଭାଯାତ୍ରାରେ। ଦେଖନ୍ତୁ, ଆସିକି ପହଞ୍ଚିଲା ପରେ ତାପରେ ସେ ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ସୂଚନା ରହିଛି। ଆଉ କିଛି ସମୟ ପରେ ସବୁ ଦଳ ସେମାନେ ଏଠାକୁ ଆସିକି ପହଞ୍ଚିବେ।